ଜଗନ୍ନାଥ। I Hope କି ଆପଣ ସମସ୍ତେ କୋଭିଡ଼ରେ ଭଲରେ ଥିବେ। ଆଉ ବହୁତ ସାରା ଭାଇମାନଙ୍କର ମେସେଜ୍ ଆସୁଥିଲା କି ଭାଇ, ଭିଡ଼ିଓସ୍ କାହିଁ ଆସୁନି, ଭିଡ଼ିଓସ୍ କାହିଁ ଆସୁନି? ଆକ୍ଚୁଆଲି ଆଜି ବାଲା ଭିଡ଼ିଓଟା ନା ବହୁତ ଦିନ ପୂର୍ବରୁ ସୁଟ୍ ହେଇଥିଲା ଆଉ ୟାର ବ୍ଲଗ୍ଟା ବି ହିନ୍ଦୀ ଚ୍ୟାନେଲରେ ପଡ଼ିଛି। ବାକି ଏଇଟା ବ୍ଲଗ୍ ନୁହଁ, ଏଇଟା ଗୋଟେ ସୋସିଆଲ୍ ଭିଡ଼ିଓଟା ହେବାକୁ ଯାଉଛି। ଭିଡ଼ିଓ ସୁଟ୍ ସରିଯାଇଥିଲା, ଇଣ୍ଟ୍ରୋ ବି ସରିଯାଇଥିଲା। ବାକି ଇଣ୍ଟ୍ରୋଟା ମୋ ଯେଉଁ ଗୋପ୍ରୋରେ ଥିଲା, ତ ସେଇଟାରୁ ମୁଁ କପି କରିବା ବଦଳରେ ସେଇଟା କେମିତି ବି ମୋ ହାତ ଫାତ ବାଜିକି ଡିଲିଟ୍ ହେଇଯାଇଛି, ତ ତାର ଇଣ୍ଟ୍ରୋ ମିଳିଲାନି। ଭିଡ଼ିଓ ପରେ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ପକାଇ ସାରିଲିଣି, ବଟ୍ ଏଇଟାର ଇଣ୍ଟ୍ରୋ ବନେଇବାକୁ ମୋର ପାଖେ ମାନେ ଟାଇମ୍ ନାହିଁ। ଟିକେ ଅଫିସ୍ କାମ, ହ୍ୟାନ୍ ଟେନ୍ କାମରେ ଟିକେ ବ୍ୟସ୍ତ ରହିଯାଉଛି, ତ ଭିଡ଼ିଓ ଟିକେ ବନେଇ ହେଉନି। ଆଜି ଅଫିସ୍ ଛାତ ଉପରେ ମୁଁ କହିଲି ନାଇଁ, ଇଣ୍ଟ୍ରୋଟା ବନେଇଦେବା। ବନେଇ ଦେଇକି ଭିଡ଼ିଓଟା ଆଜି ଯେମିତି ହେଲେ ଅପଲୋଡ଼ ହେବ, ନହେଲେ ନାହିଁ ବହୁତ ମାନେ ଗ୍ୟାପ୍ଟା ହେଇଯାଉଛି। ତ ଏଇ ଭିଡ଼ିଓଟାର ଆକ୍ଚୁଆଲି ପର୍ପଜ୍ ହେଲା, ଯେମିତିକି ତୁମେ ଥମ୍ବନେଲ୍ରେ ଦେଖି ସାରିବଣି ଆକ୍ଚୁଆଲି ଜିନିଷଟା କ'ଣ। ତ ଜିନିଷଟା ହେଲା କିଛି ଟି ସାର୍ଟସ୍ ଅଛି ଆଉ ବାକି କିଛି ଖାଇବା ଜିନିଷ ଅଛି, ଯେମିତିକି ବିସ୍କେଟ୍ ଫିସ୍କେଟ୍, ଏମିତି କିଛି ଜିନିଷ ଅଛି। ତ ତାକୁ ଆଜି ନେଇକି କିଛି ଲୋକଙ୍କୁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଦିଆହେବ। ତ ଆକ୍ଚୁଆଲି ଏଇଟା ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଯେ ଭାଇ ମୁଁ କରିବି, କରିବି, କରିବି। ଫାଇନାଲି ମୁଁ ନୂଆ ବର୍ଷ ଟାଇମ୍ରେ ଏଇଟା କଲି। ତ ନୂଆ ବର୍ଷର ଭିଡ଼ିଓ ଏବେ ପଡ଼ୁଛି, ମାନେ ବୁଝିପାରୁଥିବ। ଆଉ ସବୁ ଜିନିଷଟା ଶୁଣିଲା ପରେ ମୋର ଗୋଟେ ସାଙ୍ଗଟେ ଅଛି ପ୍ରଚୁର ବୋଲି, ତାର ବି ଲୋକାଲ୍ ବଡ଼ି କରିକି ଗୋଟେ ଷ୍ଟୋର୍ ଅଛି। ତ ସିଏ ମୋତେ କହିଲା କି ଭାଇ, ଆମର କିଛି ପୁରୁଣା ଷ୍ଟକ୍ ଅଛି, ତୁମେ ବି ତାକୁ ନେଇଯା ଆଉ ବିସ୍କେଟ୍ ଫିସ୍କେଟ୍ ହ୍ୟାନ୍ ଟେନ୍ ଯାହା ବି ତୁମେ ପ୍ରୋଗ୍ରାମ୍ କରିଛ ତାକୁ ସିନ୍ ତାର କିଛି ଷ୍ଟକ୍ ଥିଲା, ସେଇଟା ଆସିଛି, ମୋ ପାଖେ ଅଛି। ତ ସେଇଟାକୁ ନେଇକି ବର୍ତ୍ତମାନ ଆମେ ଯିବୁ। ଲୋକ ଯାହାକୁ ଯେଉଁଠି ଦେଖିଲୁ, ଯେଉଁମାନେ ଟିକେ ମାନେ ଏଇସବୁ ଜିନିଷ ମାନେ ବୁଝିପାରୁଛ ନା ନାଇଁ, ମାନେ ଖାଇବାକୁ ପାଉନାହାନ୍ତି, ବାହାରେ ବୁଲୁଛନ୍ତି, ତ ସେମାନଙ୍କୁ ଆଟଲିଷ୍ଟ ଟିକେ ଦରକାର। କାରଣ ଭଗବାନ ଆମକୁ ଦେଇଛନ୍ତି, ଏମିତି ନୁହଁ କି ଆମକୁ ଦେଇନାହାନ୍ତି। ଯେତିକି ଦେଇଛନ୍ତି ଆମ ଭାଗରୁ ଆମେ କାଟିକି ଟିକେ ତାଙ୍କୁ ଦେଇଦେବା। ଦେଖ, ଏମିତି ନର୍ମାଲ୍ ତୁମେ ସବୁବେଳେ ବୁଲୁଛ, ଖାଉଛ, ପିଉଛ, ମାନେ ବେକାର ଜିନିଷରେ ପଇସା ଉଡ଼ଉଛ। ତ ଯେହେତୁ ମାନେ ପ୍ରପର୍ ଏମିତି ବାହାରେ ଯାଇକି ବୁଲିକି ବାଣ୍ଟି ନ ପାଉଛ, ଓଳାଓଳି କରିବାକୁ ଆସୁଛନ୍ତି ଆଉ ବାକି ନର୍ମାଲ୍ ମାନେ କରୁଛନ୍ତି, ସେମାନେ ନା ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆକ୍ଚୁଆଲି ଲାଇଫ୍ରେ। ମାନେ ଆମେ ଭଗବାନ ଆମକୁ ଛାତ ଖଣ୍ଡେ ଦେଇ ଦେଇଛନ୍ତି, ଘରେ ଭଲ ଘର ଗୋଟେ ଦେଇ ଦେଇଛନ୍ତି, ବାକି ପିନ୍ଧିବାକୁ ଡ୍ରେସ୍ ପତ୍ର ଦେଇ ଦେଉଛନ୍ତି, ବାକି ସେମାନଙ୍କ ପାଖେ ନା କିଛି ନାହିଁ। ମାନେ ସେ ଯେଉଁ ଟିକେ ସମୟ ପାଇଁ ଯେଉଁ ଖୁସିଟା ନା, ସେଇଟା ଆକ୍ଚୁଆଲି ତୁମେ ନିଜେ ମେହସୁସ କରିବ ଦେଲା ପରେ। ଯେଉଁ ଜିନିଷଟା ତୁମେ ଦେବ ନା, ସେଇଟା ତୁମକୁ ରିଟର୍ଣ୍ଣ ମିଳିବ। ତ ଏଇଟା ଭାବିକି ଦେବା ଦରକାର। ତ ଏଇସବୁ ଜିନିଷ ଆଉ ମୋତେ ଲାଗିଲା କି ନାଇଁ, ବହୁତ ଦିନ ହେଲା ମୁଁ ଆକ୍ଚୁଆଲି ଟ୍ରାଏ କରୁଥିଲି ଜିନିଷଟା କରିବି କରିବି ବୋଲି, ବାକି ହେଇପାରୁନଥିଲା। ଫାଇନାଲି ନୂଆ ବର୍ଷରେ ନୂଆ ଜିନିଷ ଟ୍ରାଏ କରାହେଇଛି। ହିନ୍ଦୀ ବାଲା ଚ୍ୟାନେଲରେ ତ ବ୍ଲଗ୍ ପଡ଼ିଯାଇଛି, ବାକି ଓଡ଼ିଆ ବାଲା ଚ୍ୟାନେଲରେ ଆଜି ଫାଇନାଲି ପଡ଼ିଲା। ତ ଯାଅ ଦେଖ, ଯାହାଦ୍ୱାରା ବି କିଛି ବି ହେଇପାରୁଛି ନା, ତ ଯାଇକି ଏସବୁ ଜିନିଷ ଟ୍ରାଏ କର। ବହୁତ ଜାଗାରେ ଏମିତି ଅଛି ଯେଉଁଗୁଡ଼ା ଆମେ ସୁଟ୍ କରିପାରିଲୁନି, ଏମିତି ଥିଲା ଯେଉଁଗୁଡ଼ାକୁ ମାନେ ଏତେ ଇମୋସନାଲ୍ ଥିଲା ନା, ସେଗୁଡ଼ା ସୁଟ୍ କରିକି ଦେଖେଇବା ବି ମାନେ ଏତେ ଇଏ ନୁହଁ। ତ ସେଗୁଡ଼ା ମୁଁ ସୁଟ୍ କରିନି। ଯେତିକି ଆମ ଦ୍ୱାରା ହେଇପାରିଲା ସେତିକି ଦେଇଦେଇଛୁ। କିଛିଟା ଟି ସାର୍ଟ ରହିଯାଇଛି। ବାକି ମୁଁ ଯେବେ ବି ରାଇଡ଼୍ରେ ଯିବି, ତାକୁ ଗୋଟେ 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 ଯାହାକୁ ଯେତେବେଳେ ମିଳିଲା ତାକୁ ଦେଇ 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 ଯିବି। ଆଉ ତ ଏଇଟା ହେଲା ପ୍ଲାନ୍। ଆଉ ତ ଚାଲ ଦେଖ, ଆଉ ସମସ୍ତେ ଟିକେ ରିକ୍ୱେଷ୍ଟ କରୁଛି, ଯଦି ହେଇପାରୁଛି ତୁମ ଦ୍ୱାରା କିଛି ଗୋଟେ କର, ଆଉ ଭଲ ଲାଗିବ।